ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ରିଙ୍କି ବବଲୁ ମୁସ୍କାନ ଲାଇଫଷ୍ଟାଇଲ୍ ଆଉ ଗୋଟେ ନ୍ୟୁ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆମେ ମଧ୍ୟ ଭଲରେ ଅଛୁ। ତ ଫ୍ରେଣ୍ଡସ୍, welcome କରୁଛି ମୋର ଆଉ ଗୋଟେ ନ୍ୟୁ ଭ୍ଲଗ୍କୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନ୍ୟୁ ଭ୍ଲଗ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସକାଳୁ ସକାଳୁ ଏଠି ମୋର ଭଣଜା ଆରବ କ'ଣ କରୁଛନ୍ତି? କ'ଣ କରୁଛ? ବେଲୁନ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସେ ଦରାଞ୍ଚି ଡାଙ୍ଗରେ ବର୍ତ୍ତମାନ ବେଲୁନ ବିଛେଇବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ତ ଆପଣମାନେ ତ କାଲି ଦେଖିଥିଲେ ମାନେ କେତେ ସୁନ୍ଦର ମାନେ ଭାବରେ ଡେକୋରେସନ୍ କରାହେଇଥିଲା। ତ ଦେଖନ୍ତୁ, ଆଜି ସକାଳୁ ସକାଳୁ ମୋ ଭଣଜା ଆଉ ମୁସ୍କାନ ମାମା ଗୋଟେ ବି ବେଲୁନ ରଖିନାହାନ୍ତି, ସବୁ ଫଟେଇ ଦେଇଛନ୍ତି। ତ ପୁରା ଡେକୋରେସନ୍ ଆମର ବର୍ବାଦ।
ତିନିଟା ଅଛି, ତିନିଟା ଫଟେଇ ଆସିକା।
ସେଇ ତିନିଟା ଅଛି କହୁଛନ୍ତି। ଦେଖନ୍ତୁ, ସେଇ ତିନିଟାକୁ ଫଟେଇ ଦିଆଯିବ।
ମୁଁ ସେଇ ବେଲୁନଟା ନେବି।
କୋଉ ବେଲୁନଟା?
କଲରଟା ନେବି। ସେଇ ଦୁଇଟା ଭିତରୁ ଏଇ ତିନି ନମ୍ବରଟା।
ତିନି ନମ୍ବରଟା ନବ?
ମୁଁ ବି ତିନି।
ହଁ, ଆଉ ମାତ୍ର ତ ତିନିଟା ଅଛି, ସେଇଟା ବି ନେଇଯାଅ। ତ ଦେଖନ୍ତୁ, ଆମର ହ୍ୟାପି ବାର୍ଥଡେ ଲେଖା ହେଇଥିଲା, ତ ସିଏ ବି ପୁରା ଚିରି ଚୁରା କିନା ମାନେ ବର୍ବାଦ କରିଦେଇଛନ୍ତି। ତ ଓକେ, ତ ଚାଲନ୍ତୁ ଦେଖିବା ସେପଟେ ରିଙ୍କି କ'ଣ କରୁଛନ୍ତି।
ସିନ୍ଦୁର ଗୁଆ ନା ସିନ୍ଦୁର ଗୁଆ ତ।
ଆଣିଥିଲି ଯେ ସେଇଠି ମାନେ ଜରିରେ ଥିଲା, ଦେଖିଲନି? ସକାଳୁ ସକାଳୁ ଗାଧେଇ ସାରିଲଣି କି?
ଯିବା ପୁରା ଶୀତଳା ମାଙ୍କୁ ଟିକେ ପୂଜା କରିବା ପାଇଁ।
ଆଜି ଯିବା।
ପୂଜା ଚାଲିଲା, ସମସ୍ତେ ଗଲେଣି ନା, ଯାଅ ଜଲ୍ଦି ଗାଧେଇ ଆସ, ବାହାରିବା।
ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିଲେ ଆମ ଗାଁକୁ କାଲି ଆସିଛନ୍ତି ଶୀତଳା ଠାକୁରାଣୀ। ତ ରିଙ୍କି ବର୍ତ୍ତମାନ ବାହାରୁଛନ୍ତି, କାହିଁକିନା ଆଜି ଯିବା ଆମେ ସମସ୍ତେ ଟିକେ ପୂଜା କରିବା ପାଇଁ। ତ ଗାଁର ସମସ୍ତ ଲୋକ ଗଲେଣି ପୂଜା କରିବା ପାଇଁ। ତ ବର୍ତ୍ତମାନ ଦେଖନ୍ତୁ, ଏଠି ମୁସ୍କାନ ମାମା ଦରାଞ୍ଚି ଧରିଛନ୍ତି, ସେଠି ଆରବ ଧରିଛନ୍ତି ଫୁଲ ଚାଙ୍ଗୁଡ଼ି। ତ ବର୍ତ୍ତମାନ ଆମେ ଯିବୁ ଫୁଲ ଆଉ କୋଳିପତ୍ର ଆଉ ବେଲପତ୍ର ଆଣିବା ପାଇଁ। କ'ଣ ହେଲା? ଆସ ଯିବା। ତ ବର୍ତ୍ତମାନ ଆମେ ଯାଉଛେ ଆମ ମାନେ ଘର ପାଖ ଗୋଟେ ବାଡ଼ିକୁ। ତ ସେଇଠୁ କୋଳିପତ୍ର, ଦୁବ ଆଉ ଫୁଲ କିଛି ଆଣିବା। ତ ଏପଟେ ଦେଖନ୍ତୁ, ମୁସ୍କାନ ମାମା ଆଉ ଆରବ ମୋ ସହିତ ଅଛନ୍ତି।
ଫୁଲ ତୋଳିତେ ଯିବା।
ଫୁଲ ତୋଳିତେ ଯିବା।
ଦେଖନ୍ତୁ, ମାମୁଁ ଭାଇ ବିଛଉଛନ୍ତି।
ବେଲପତ୍ର ନା?
ହଁ, ବେଲପତ୍ର ବିଛଉଛନ୍ତି। ଆଉ ହାଇଟା ନାନୀ ଆସୁଛନ୍ତି। ଆଉ ଆମେ ଏଇ ଲାଗ ବିଛେଇ ସାରିନା ପୂଜା କରତେ ଯିବୁ, ଗାଧେଇନା ଯିବୁ।
ବେଲପତ୍ର ହେଇଗଲା।
ହେଇଟାକୁ ବେଲପତ୍ର ଏ ଯିବା।
ଯିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମର ବେଲପତ୍ର ବିଛା ହେଇଗଲା। ତ ଏବେ ଯିବୁ, କିଛି ଫୁଲ ବିଛେଇବୁ। ତ ମୁସ୍କାନ ମାମା ଦେଖନ୍ତୁ ଆମର ବେଲପତ୍ର ଧରିଛନ୍ତି ଆଉ ଆରବ ଧରିଛନ୍ତି ଫୁଲ ଚାଙ୍ଗୁଡ଼ି। ତ ଦେଖନ୍ତୁ, ବର୍ତ୍ତମାନ ଆସି ଆମେ ପହଞ୍ଚିଗଲେ ଫୁଲ ଗଛ ପାଖକୁ। ତ ମଧୁମାଳତୀ ଫୁଲ, ତ ଦେଖନ୍ତୁ ସେଠି କେତିକି ହେଇଛି।
ଡେମ୍ଫରୁ ଛଡ଼ା ଆଉ।
ଡେମ୍ଫରୁ ଛଡ଼େଇ ଛଡ଼େଇ ରଖ ଆର।
ସେତିକି ହେଇଯିବ।
କେତେ ଫୁଲ ହେଲା! ତୁମେ ତ ମାନେ କୁଢ଼େଇ ସାରିଲ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟେ ବର୍ତ୍ତମାନ ରିଙ୍କି ବେଲପତ୍ର ଆଉ ଫୁଲ ମାନେ ବାଛିକି ସଜେଇକିନା ରଖୁଛନ୍ତି ଡଲାରେ।
ତିନି ପତ୍ରୀ ଲାଗେ ନା, ଆଉ ଲାଗେନି, ଫୋପାଡ଼ି।
ତୁମେ ବାହାରି ସାରିଲଣି?
ତୁମେ ବାହାର ଯାଅ।
ତୁମେ ରେଡ଼ି ହେଇସାରିଲଣି କି?
11ଟା ବେଳକୁ ପୁରା ଚଣ୍ଡୀ ପୂଜା ଆରମ୍ଭ ହେଇଯିବ, ଆଉ କରିହବନି ପୂଜା। ସମସ୍ତେ ପଳେଇଗଲେଣି ପୂଜା କରୁତେ, ଜାଣିଛ, ଆମେ ପଛେଇ ଯାଇଛେ।
ହଉ, ମୁଁ ଗାଧେଇ ପଡୁଛୁ, ତାପରେ ଯିବା। ହଁ, ତୁମେ ରେଡ଼ି କରିସାରିଲଣି କି ସବୁ?
ମାନେ କାଲି କାଲି ଗଲା ନା।
ଏଠି ତ ଖାଲି ଫୁଲ ଆଉ କୋଳି ପତ୍ର।
ସେଠି ଫଳ ଫଳ ସବୁ ରଖିଦେଇଛି।
ହଁ, ହଉ।
କାଲି କଣ ମୁସ୍କାନର ଜନ୍ମଦିନ ଗଲା ନା, ତ ସେଇଥିପାଇଁ ଟିକେ ଲେଟ୍ରେ ସବୁ ଶୋଇଛେ। ତ ଆଜି ବି ଟିକେ ଲେଟ୍ ହେଲା। ଉଠିଲା ସବୁ ଜିନିଷ ଯେଉଁ ପଡ଼ିଥାଏ, କାର୍ଯ୍ୟକ୍ରମ ବାସି ତ ଜାଣିଛନ୍ତି ସମସ୍ତେ, ସବୁ ସଫାସୁତୁରା କରିସାରିଲା ପରେ ପୁଣି ପୂଜା।
ହଁ, ମୁଁ ଗାଧେଇ ପଡ଼ୁଛି ହେଲା, ସାଙ୍ଗେ ସାଙ୍ଗେ ଗାଧେଇ ପଡ଼ୁଛି, ତାପରେ ଯିବା।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁସ୍କାନ ମାମା ଆସିଛନ୍ତି ବୋଲି ସମସ୍ତେ ତାଙ୍କୁ ଦେଖା କରିବା ପାଇଁ ଆସିଛନ୍ତି। ଇଏ ଆମର ପ୍ରୀତି ମାମା, ଇଏ ଆମର ଗୋଲ୍ଡି ମା, ଆମ ଇଏ ହେଲେ ସବୁଠୁ ଆମର କୁନୁ ଇତି ନା ଏଇ ଇତି ଇତି। ମୁସ୍କାନ ମାମା ମୁଣ୍ଡ ଧୋଇକି ଆସିଗଲେ, ପୂଜା କରିବା ପାଇଁ ଯିବେ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଫାଇନାଲି ବର୍ତ୍ତମାନ ଆମେ ବାହାରିଲୁ ମାଆଙ୍କ ପାଖକୁ। ତ ବର୍ତ୍ତମାନ ଆମେ ସମସ୍ତେ ରେଡ଼ି ନା ଆର ଯିବା? ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ଯାଉଛେ ଆମେ ମାଆଙ୍କ ପାଖକୁ। ତ ଚାଲନ୍ତୁ, ସେଠି ପହଞ୍ଚିଲା ପରେ ଆପଣଙ୍କ ସହିତ କଥା ହେଉଛି।
ଏ ମା ଲୋ ବଂ, ଏ ସବୁ ମୋବାଇଲ ହେ ନା ବମ୍ ବମ୍କୁ କହୁଛି ମୁଁ କହିଲି ମୋବାଇଲ ହେ।
ମୋବାଇଲ ଭୋକ ସବୁ ଭୁଲି ଯାଉଛି।
ହଁ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆସି ଆମେ ପହଞ୍ଚିଗଲୁ ମାଆଙ୍କ ପାଖକୁ। ତ ଏଇଠି ଅଛନ୍ତି ଆମର ଶୀତଳା ମା।
ସେଇ କୋଡ଼ ଆଡ଼କୁ ବସିଥାନ୍ତ ନା, ଠିକ ଅଛି।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ମାନେ ଛୋଟ ଛୁଆ ସମସ୍ତେ ମୋବାଇଲ ଦେଖୁଛନ୍ତି। ତ ସେ ଭିତରେ ଏଠି ଗୋଟେ ଟିକି ଛୁଆ ଗୋଟେ ମାନେ ଏଣ୍ଟ୍ରି କରିଦେଇଛନ୍ତି। ତ ଏଇଟା ହେଉଛନ୍ତି ବଡ଼ ଛୁଆ, କିନ୍ତୁ ଛୋଟ ଛୁଆ ସାଙ୍ଗରେ ଦେଖିକିନା ଛୋଟ ଛୁଆ ହେଇଯାଉଛନ୍ତି। ଏ ମିସ୍ ମାମା, ମୁଁ ବନ୍ଦ କରିଦେଲି, ବନ୍ଦ କରିଦେଲି।
ଏଇଠି ଭାଇ ଅଛି।
କରିପାରିବି ନା ସଂକଳ୍ପ?
ଓମ ଅପବିତ୍ର ପବିତ୍ର ସର୍ବବସ୍ଥାଙ୍ଗତ ସର୍ବାଭ୍ୟନ୍ତର ଶୁଚି ପାପହଂ ପାପକର୍ମହଂ ପାପାତ୍ମା ପାପ ସମ୍ଭବ ତ୍ରାହି ମଂ ପୁଣ୍ଡରୀକାକ୍ଷଂ ସର୍ବ ପାପ ହର ହରି। ଓମ ସର୍ବଦେବୀ ରବିଶ୍ୱୟ ପୟମି ଶ୍ରିୟಂ। ଓମ ସର୍ବଦେବାମୃତ ଦେବୀ ରକ୍ତଚନ୍ଦନଂ ମତୁ ମମଂ କସ୍ତୁରୀ କୁସୁମାଞ୍ଚ ଗୃହାଣେ ନମସ୍ତୁତେ। ବେଶୀ ଉଠି ନେଇ ନେଇ ଦିଅ ନା। ଏପଟ ଦେଇଦିଅ, ଦେଇଦିଅ। ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଭଗୁରୁ ଅତ୍ରାଧିଷ୍ଠାନଂ ପୂଜା ସମये ବରଦो ଭବ। ଓମ ଯଦାଗ୍ରତଦୁରମଦତି ଦୈବ ସଂଦୁରଙ୍ଗମ ଗତି ସଂଗତି ରଥଂ ତନ୍ୟ ମନ ଶିବ ସଂକଳ୍ପ ବସ୍ତୁ ସଂକଳ୍ପ ପ୍ରୀତ୍ୟର୍ଥେ ଫଳସିଦ୍ଧିରସ୍ତୁ।
ଏ ଛୁଆମାନେ, ଭୋଗଟା ଛଡ଼େଇ ଦିଅ, ଛଡ଼େଇ ଦିଅ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଆମର ପୂଜା ସରିଗଲା। ତ ପୂଜା ସରିଲା ବେଳକୁ ରିଙ୍କି ତାଙ୍କର କହିଲେଣି ଆଇସ୍କ୍ରିମ୍ ଖାଇବେ। ତ ଏପଟେ ଦେଖନ୍ତୁ, ଆମର ଆଇସ୍କ୍ରିମ୍ ବାଲା ଭାଇ ଆସୁଛନ୍ତି। ମାନେ ଗରମରେ ଆଇସ୍କ୍ରିମ୍ ଖାଇବ? ହଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମର ପୂଜା ସରିଗଲା। ତ ବର୍ତ୍ତମାନ ମାନେ ଏତେ ଜୋର ଖରା ଦେଇଛି, ଆପଣମାନେ ଦେଖିପାରୁଥିବେ। ତ ରିଙ୍କି ଦେଖନ୍ତୁ, ବର୍ତ୍ତମାନ ଆଇସ୍କ୍ରିମ୍ ଖାଉଛନ୍ତି। ତ ମୁଁ ବି ଗୋଟେ ଆଇସ୍କ୍ରିମ୍ ଧରିଛି। ତ ବର୍ତ୍ତମାନ ଆମେ ଆଇସ୍କ୍ରିମ୍ ଖାଇ ଖାଇ ଘରକୁ ଆସୁଛେ। ବହୁତ ଜୋର ଖରା ଦେଇଛି, ନୁହେଁ?
ମୋତେ ବାଧିଗଲା, ମାନେ କଣ, ପରଦିନ ଦିନ ସାରା ଖରା, କାଲି ଉପାସ, ଇଆଡ଼େ ଛୁଆର ବାର୍ଥଡେ ସେଲିବ୍ରେସନ୍।
ତ ପ୍ରବଳ ଖରା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆସି ଆମେ ଆମ ଘର ପହଞ୍ଚିଗଲୁ। ତ ଏଇ ସାମ୍ନାରେ ହିଁ ଆମର ପୂଜା ହେଉଥିଲା। ମୁସ୍କାନ ମାମା, କେତେ ଜୋର ଖରା ମାମା? କେତେ ଜୋର ଖରା କୁହ?
ବହୁତ ଖରା।
ବହୁତ ଖରା।
ସେ ତିନିଟା ଆଇସ୍କ୍ରିମ୍।
ତିନିଟା ଆଇସ୍କ୍ରିମ୍ ଖାଇ ଦେଇଛ, ବଦମାସ। ତ ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ, ସମସ୍ତେ ବର୍ତ୍ତମାନ ବସି ଖାଉଛନ୍ତି। ତ ବର୍ତ୍ତମାନ ପୂଜା କରିକିନା ଆସିଲେ, ତ ଭୀଷଣ ଭୋକ। ତ ଦେଖନ୍ତୁ ମୋ ଭଣଜାକୁ, ତ ସେ ଟୋଟାଲି କ୍ୟାମେରାକୁ ଚାହୁଁନାହାନ୍ତି, ମାନେ ଏତେ ଜୋର ଭୋକ ଲାଗିଛି। ତ ସିଏ ଦେଖନ୍ତୁ ପୁରା ବର୍ତ୍ତମାନ ଖାଉଛନ୍ତି। ଗୁଲୁ, କ'ଣ ଖାଉଛ? ଭାତ। ଆଉ ତରକାରୀ କିଛି ନାହିଁ କି? ଏଇଟା କ'ଣ?
ତରକାରୀ, ଆଳୁ ଭଜା।
ଆଳୁ ଭଜା କହିଲେ ଆଳୁ ଭଜା। ଏଇଟା ପରା ଆମର ନାଡ଼କା, ପୁଟୁଳ ସବୁ ରକ ପକେଇକିନା ଭଜା ହେଇଥିଲା, ଆଉ ସେଟା ଜହ୍ନି ଆଉ ପୁସ୍ତ ଦେଇକିନା କରାହେଇଥିଲା।
ଆମ୍ବ ନିଅ।
ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମୋ ଭଣଜା କହି ଶିଖି ନାହାନ୍ତି, କହୁଛନ୍ତି ଆଳୁ ଭଜା ଦେଇକି ଖାଉଛନ୍ତି। ହସି ଦେବେ ରେ ଫ୍ରେଣ୍ଡସ୍।
ଯେବେ ବି ତ ପଚାରିବ କି ନା ଭଜା କିଛି ଭଜା ସେଟା ଆଳୁଟା ସବୁଥିରେ।
ପସନ୍ଦ।
ତ ଦେଖନ୍ତୁ, ବର୍ତ୍ତମାନ ଆମର ଏପଟେ ମୁସ୍କାନ ମା ବି ଖାଉଛନ୍ତି। ମାମା, କ'ଣ ଖାଉଛ?
ଆମ୍ବ।
ଆମ୍ବ।
ଆଉ ଭାତ, ମଟର ତରକାରୀ ଆଉ ଆଳୁ। ଆଉ ହଉଛି ପୁଟୁଳ।
ଭୁଲି ଯାଉଛି ସେ ବି। ପୁଟୁଳ।
ପୁଟୁଳ।
ପୁଟୁଳ, ପୁଟୁଳ।
ନାଡ଼କା।
ଚାଇନିଜ ପୁଟୁଳ।
ଚାଇନିଜରୁ ଆସିଛ କି ମାମା ପୁଟୁଳ?
ମାଆଙ୍କ ପେଟ ଗରମ ହେଇଛି, ତାଙ୍କ ପଖାଳ।
ହଁ, ତ ମୋ ମାଆଙ୍କର ପଖାଳ। ଆଉ ଏପଟେ ଦେଖନ୍ତୁ, ଆମ୍ବ କାଟି ଦେଇଛନ୍ତି। ତ ମୋ ପାଇଁ ବି ଦେଖନ୍ତୁ ଏଠି ବଢ଼ା ହେଇଛି। ତ ବର୍ତ୍ତମାନ ମୁଁ ବି ଖାଇବି। ତ ପ୍ରବଳ ଭୋକ ଫ୍ରେଣ୍ଡସ୍। ବର୍ତ୍ତମାନ ଦିନ ଦେଖନ୍ତୁ 12ଟା ବାଜିବା ପାଇଁ ଗଲାଣି। ତ ଓକେ ଫ୍ରେଣ୍ଡସ୍, ତ ଆଜିକା ଭ୍ଲଗ୍ଟି ଫ୍ରେଣ୍ଡସ୍ ଏଇଠି ରଖୁଛେ। ତ ପୁଣି ଦେଖା ହେବ ଆସନ୍ତାକାଲି ନେକ୍ସଟ ଭ୍ଲଗ୍ରେ। ତ ଫ୍ରେଣ୍ଡସ୍, ରହୁଛେ। ଜୟ ଜଗନ୍ନାଥ, ଲଭ୍ you all.